ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। 1 ନମ୍ବର, ଅନେକ ଥର ଥଣ୍ଡା ପାଗରେ ଲୋକଙ୍କର ଆର୍ଥ୍ରାଇଟିସ୍ ବା ଆଣ୍ଠୁ ଯନ୍ତ୍ରଣା ହୋଇଥାଏ। ଏହାକୁ ହଟାଇବା ପାଇଁ ଜୁଆଣି ପାଉଡ଼ରରେ ଏକ ଗୁଣ୍ଡ ତିଆରି କରି ଆଣ୍ଠୁରେ ସେକ କରନ୍ତୁ ଏବଂ ଯନ୍ତ୍ରଣା ମୂଳରୁ ଶେଷ ହୋଇଯିବ। କଢ଼େଇ ଅଥବା କୌଣସି ପାତ୍ରରେ ଥିବା ପୋଡ଼ା ଦାଗକୁ ସଫା କରିବାକୁ ହେଲେ ଗରମ ପାଣିରେ କିଛି ସୋଡ଼ା ପକାଇ ସେହି ସୋଡ଼ାକୁ ଥିବା ପାତ୍ରରେ ଢାଳି ଦିଅନ୍ତୁ। ଏହି ଦାଗ ସହଜରେ ଛାଡ଼ିଯିବ। କମଳା ଚୋପାକୁ ଗୁଣ୍ଡ କରି ମହୁ ସହିତ ମିଶାଇ ଆଖି ତଳେ ଲଗାଇଲେ ଏହା କଳା ଦାଗ ହଟାଇବାରେ ସାହାଯ୍ୟ କରିଥାଏ। ଆହାର ସମୟରେ ଲାଜ ନକରି ଖାଇବା ପାଇଁ ଇଚ୍ଛା ଥିଲେ ମାଗି ଖାଆନ୍ତୁ। ଖାଇବା ସମୟରେ ନିଜ ରୁଚି ଅନୁସାରେ ଖାଦ୍ୟ ମାଗନ୍ତୁ, ଖାଇବାରେ ନିଶ୍ଚିନ୍ତ ସୁଖ ମିଳିବ। 5 ନମ୍ବର, ଘିଅ ମାଂସ ଅପେକ୍ଷା 10 ଗୁଣ ଅଧିକ ଶକ୍ତି ଧାରଣ କରିଥାଏ। ଘିଅ ଶରୀରକୁ ଅଧିକ ଶକ୍ତି ଦେଇଥିବାରୁ ଏହା ଖାଇବା ଦ୍ୱାରା ବ୍ୟକ୍ତିର ଚେହେରା ଉଜ୍ଜଳ ହେବା ସହିତ ତାକୁ ସୁସ୍ଥ କରିବାକୁ ସାହାଯ୍ୟ କରିଥାଏ। ଶାରୀରିକ ସ୍ୱାସ୍ଥ୍ୟ ଅପେକ୍ଷା ଘିଅ ମାନସିକ ଶକ୍ତି, ସୁସ୍ଥତା, ନିଷ୍ଠା, ବୃଦ୍ଧି, ଜ୍ଞାନ ଦେଇଥାଏ। ଟଙ୍କା କାରବାର କରିଲା ବେଳେ ତାହା ଭଲ ଭାବରେ ଗଣିକି କରିଦିଅନ୍ତୁ। ଲାଜରେ କିମ୍ବା ସମ୍ମାନ ଦେଖାଇ ହେବା ପାଇଁ ପକେଟରେ ଭର୍ତ୍ତି କରି ପକଳାନ୍ତୁ ନାହିଁ। ପରେ ଭୁଲ ରହିଲେ ବନ୍ଧୁତା ମଧ୍ୟରେ ବିଭେଦ ସୃଷ୍ଟି ହୋଇଥାଏ। ଅଣ୍ଡାର ଧଳା ଅଂଶକୁ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ମଜବୁତ ଥାଏ, ଯାହା କେଶକୁ ଘନ କରେ ଏବଂ କେଶ ବୃଦ୍ଧି କରିବାରେ ସହାୟକ ହୋଇଥାଏ। 8 ନମ୍ବର, ଏକ ତମ୍ବା ପାତ୍ରରେ ଗଚ୍ଛିତ ପାଣିର ପିଇବା ଦ୍ୱାରା ଉଚ୍ଚ ରକ୍ତଚାପରୁ ନିୟନ୍ତ୍ରଣ ରଖିବା ଏବଂ କୋଲେଷ୍ଟ୍ରଲ ସ୍ତର ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଏକ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ହୃଦୟ ସୁସ୍ଥ ରହିଥାଏ। 9 ନମ୍ବର, ତେଲର ଦାଗ ଛଡ଼ାଇବା ନିମନ୍ତେ ଗରମ ପାଣିରେ କିଛି ବେକିଂ ସୋଡ଼ା ପକାଇ ଏହାକୁ ଏକ ବ୍ରସ୍ ମାଧ୍ୟମରେ ତେଲ ଚିକିଟା ଥିବା ଜାଗାରେ ଭଲ ଭାବେ ଘଷନ୍ତୁ। 20ରୁ 30 ମିନିଟ୍ ରଖନ୍ତୁ। ଏହାପରେ ଏହାକୁ ଏକ କପଡ଼ା ସାହାଯ୍ୟରେ ପୋଛି ଦିଅନ୍ତୁ। ଏହି ଚିକଟା ଅଂଶରେ ଭଲ ଭାବେ ସଫା ହୋଇଯାଇଥାଏ। 10 ନମ୍ବର, ଅବରୋଧିତ ନାକ ଖୋଲିବା କର୍ପୂର ମଧ୍ୟରେ ପ୍ରଭାବଶାଳୀ। ନାକ ବନ୍ଦ ହେଲେ କର୍ପୂର ଶୁଙ୍ଘିଲେ ମଧ୍ୟ ଅବରୋଧିତ ନାକରୁ ଆରାମ ମିଳିଥାଏ। 11 ନମ୍ବର, କମ୍ ରକ୍ତ ଶର୍କରା ଥିବା ବ୍ୟକ୍ତିମାନେ ମଧ୍ୟ ମୁଗ ଡାଲି ଖାଇବା ଉଚିତ ନୁହେଁ। ମୁଗ ଡାଲିରେ କିଛି ଉପାଦାନ ଅଛି ଯାହା ଆପଣଙ୍କ ରକ୍ତର ଶର୍କରାକୁ ଅଧିକ କମ୍ କରିଦେଇଥାଏ। 12 ନମ୍ବର, ସାଇକେଲ ଚଳାଇବା ଦ୍ୱାରା ଓଜନ କମିଯାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ସାଇକେଲ ଚଳାନ୍ତୁ। 13 ନମ୍ବର, ଜଣେ ବ୍ୟକ୍ତି ଯଦି ଅଧିକ ଖାଦ୍ୟ ଖାଏ, ତେବେ ସେ ସବୁବେଳେ ଟଙ୍କା ପାଇଁ ଚିନ୍ତିତ ହୁଏ। କାରଣ ଚାଣକ୍ୟ କହିଛନ୍ତି ଯେ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ହେଲେ ଜଣେ ମଣିଷ ଆବଶ୍ୟକ ଭିତରେ ଖାଇବା ଉଚିତ। 14 ନମ୍ବର, ଗୋଟିଏ ଗ୍ଲାସ୍ ସାଧାରଣ ପାଣିରେ ଗୋଟିଏ ଲେମ୍ବୁ ଏବଂ ଏକ ଚାମଚ ମହୁ ମିଶାଇ ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ସ୍ତର ଶୀଘ୍ର ବଢ଼ିବାରେ ସାହାଯ୍ୟ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।